ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଦେଶୀ ଷ୍ଟାଇଲରେ ମାଛ ବେସର ବନେଇବାକୁ ଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ 1 କେଜି ମାଛ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ଧୋଇଦେବା। ମାଛକୁ ଆପଣମାନେ ଯେତେ ଧୋଇବେ ତାର ଟେଷ୍ଟ ସେତେ ଆସିଥାଏ। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ମାଛ ଗୁଡ଼ାକୁ ଧୋଇ ଦେଇଛି। ଏବେ ମୁଁ ଏଥିରେ ଲୁଣ ପକାଉଛି ପ୍ରଥମେ। ହଳଦୀ ଗୁଣ୍ଡ ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ାରେ କେତେ ସୁନ୍ଦର ଭାବରେ ମସଲାକୁ ମିଶାଇ ଦେଇଛି। ଚାଲନ୍ତୁ ଏହାକୁ ଏବେ ଆମେ ଛାଣିବା। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରୁଛି। ଏବେ ଏଥିରେ ଆମେ ମାଛ ଗୁଡ଼ାକୁ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ମାଛ ଗୁଡ଼ାକ ହେଇଗଲାଣି। ମୁଁ ଏବେ କାଢ଼ି ଦଉଛି। ମୁଁ ଏହିପରି ଭାବରେ ସବୁତକ ମାଛ ଗୁଡ଼ିକୁ ଛାଣି ଦେଉଛି। ମୁଁ ମସଲା ବନେଇବା ପାଇଁ ଅଳ୍ପ କିଛି ରସୁଣ, ଜିରା, ଶୁଖା ଲଙ୍କା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଆଉ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବଂ ମୁଁ ଅନ୍ୟ କିଛି ଜାଗାରେ ଭିଜେଇକି ରଖିଥିଲି ଇଏ କିଛି ସୋରିଷ, କଳା ସୋରିଷ, ଧଳା ସୋରିଷ। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲଟା ଆମର ଗରମ ହେଇଗଲା। ଏବେ ମୁଁ ଏ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଡ଼ାକୁ ଦେଇଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ହାଲକା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁ। ଏବଂ ହଳଦୀ ଗୁଣ୍ଡ। ଏବେ ଆମେ ଭଲ ଭାବରେ ମସଲାଟାକୁ କଷିଦେବା। କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା, ମସଲା କଷି ହେଇଯାଉ। ଏବେ ମୁଁ ଏଥିରେ ବିଲାତି ପକାଇ ଦେଉଛି।
ଏବଂ ଅଳ୍ପ କିଛି ଧନିଆ ପତ୍ର। ଆପଣମାନେ ଚାହିଁଲେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ମୁଁ ଏମିତି କାଟିକି ଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ଟିକେ ମସଲାଟାରୁ ତେଲଗା ଛାଡ଼ିଯାଉ। ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲା। ଏଥିରେ ଏବେ ମୁଁ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଝୋଳ ସେତିକି ଅନୁସାରେ ପାଣି ଦେବେ। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା ଆମେ। ତରକାରୀଟା ଆମର ଫୁଟିଗଲାଣି। ମୁଁ ଏଥିରେ ଏବେ ମାଛ ଗୁଡ଼ାକୁ ଦେଇଦେଉଛି। କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା, ଟିକେ ଝୋଳଟା ମରିଯାଉ। ଟିକେ ବହଳିଆ ହେଇଗଲେ ତା ଟେଷ୍ଟଟା ବହୁତ ସୁନ୍ଦର ଆସେ। ଏ ଟିକେ ପାଣିଆ ହିଁ ଅଛି, ଏଟା ଫୁଟିକି ଟିକେ ବହଳିଆ ହେଇଯିବ ଯେତେବେଳେ, ସେତେବେଳେ ଆମର ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମାଛ ଝୋଳଟା ଟିକେ ବହଳିଆ ହେଇଗଲା। ଏବେ ଆମେ ଏହାକୁ ଓହ୍ଲେଇଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମାଛ ତରକାରୀଟି ବନେଇ ଦେଇଛି। ଏଥିରେ ଆମେ ଏବେ ଫିସ୍ ମସଲା ଦେଇଦେବା। ମୁଁ ଫିସ୍ ମସଲା ଦେଇଦେଲି। ଏଥିରେ ମୁଁ କିଛି ଧଣିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ରେଡ଼ି କରିଦେଇଛି। ଆପଣମାନଙ୍କୁ ଯଦି ମୋ ମାଛ ତରକାରୀଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.